ସାଙ୍ଗମାନେ ଦେଖିପାରୁଥିବେ, ଲଙ୍କା ଗଛଟା ମରି ମରି ଯାଉଥିଲା, ତାକୁ ଭଲ ଭାବରେ ଯତ୍ନ ନେଲା ବେଳକୁ ଆଉ ଥରେ ସେ ଯେମିତି ଫଳ ଦେଉଥିଲା ସେମିତି ଫଳ ଦେଲା। ବହୁତ ବଢ଼ିଆ ବଢ଼ିଆ ଦେଖନ୍ତୁ, ଢପଲା ଢପଲା ହେଇଛି ଲଙ୍କା। ପୁରା ଗଛଟା ପୁରା ହାରା ହାରା ହେଇଗଲାଣି, ବହୁତ ସୁନ୍ଦର ପତା ହେଇଛି ଦେଖନ୍ତୁ, ବହୁତ ଫଳ ବି ବହୁତ ହେଇଛି। ହାଇ ସାଙ୍ଗମାନେ, ଶୁଭ ସକାଳ। ନୂଆ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହରେ କୃଷ୍ଣ ହରେ ରାମ, ଜୟ ମା ବିକାଶ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ। ଆଜି ଯିବା ପାଇଁ ଆଉ ଗୋଟେ ନୂଆ ଜାଗାକୁ କାମ କରିବା ପାଇଁ। ସେଠିକାର ବଣ୍ଡିଙ୍ଗ ଏକ୍ସପିରିଏନ୍ସ, ସେଠିକାର କାମ, ସେଠିକାର ଅନର୍ କେମିତି, ସେଇ ଘରର ଅନର୍ ଯିଏ ଯେଉଁ ମିସ୍ତ୍ରୀ ଲାଗିଛି ତାର ବି ବଣ୍ଡିଙ୍ଗ ଆମର କେମିତି ରହୁଛି, ସେଠି ଗଲେ ଆପଣମାନେ ଜାଣିବା ପାଇଁ ପାଇବେ। ବନି ରହିଥିବେ ଭିଡ଼ିଓରେ। ଦେଖିପାରୁଥିବେ କଦଳୀ ଭଣ୍ଡାଟା ବାହାରିଯିବା, କଦଳୀ ଭଣ୍ଡା ବାହାରି ସାରିଲାଣି। ମୁଁ ଭାବୁଥିଲି ଏତେ ଦିନ ହେଲା ଏତେ ବଡ଼ ଗଛ ହେଲାଣି କାହିଁ ବାହାରୁନି। ସବୁ ଜିନିଷର ସମୟ ଅଛି, ନିର୍ଦ୍ଧାରିତ ଅଛି, ତା ସମୟ ଅନୁସାରେ ସେ ବାହାରୁଛି, ବୁଝିଲେ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ପାଣି ଆସିକି ପହଞ୍ଚିଲା। କାଲି ବି ପାଣି ଆସିନଥିଲା, ଆଜି ପାଣି ଆସିଛି, ପାଣି ଓଭର ହେଇଗଲାଣି। ଆଉ ବିଜୁ ବାହାରିଛି କି ନାହିଁ, ରାତି ଯାଇଥିଲା ଆସିଛି କି ନାହିଁ, 9ଟା ହେଇଗଲାଣି। ଆମେ ତ ସାଇକେଲରେ ଯାଉଛୁ, ସାଇକେଲ ଏକ୍ସପିରିଏନ୍ସ କେମିତିକା ତ ଦେଖେଇଲି। ଫାଷ୍ଟ ଯାଉଛୁ ସାଇକେଲରେ, ଯେଉଁ ମଜା ଆଉ ମାନେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ଆଉ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଭାଉଜ ତାର ଖାଲ ଥିଲା, ମାଟି ବୋଇ ବୋଇ ଉଞ୍ଚା କରି ସାରିଲାନି ବାରଣ୍ଡା। ବହୁତ ସୁନ୍ଦର। ମେହନତ କଲେ ସବୁକିଛି ହେଇପାରିବ, ଯେଉଁଟା ଚାହୁଁଥିବ ସେଇଟା ହେଇପାରିବ। କୁନ୍ଦୁରି ଆଳୁ ଭଜା ହେଇଛି। ସାଙ୍ଗମାନେ, ସେଇ ନୂଆ ଜାଗାରେ ଆସି ପହଞ୍ଚି ଯାଇଥିଲୁ। ଦେଖିପାରୁଥିବେ, ଘଷି ସାରିଲା ପରେ ଏମିତି ଦେଖାହେଉଛି, ପୁରା ଫାଇନ୍ ଫିନିସିଂ କେମିତି ଦେଖାହେଉଛି ଆପଣମାନେ କହିବେ। ପୁରା ସାଇନ୍, ପୁରା ପୁଟି ମାରିକି ଘଷିକି ପୁରା ପ୍ଲେନ୍ ଦେଖାହେଉଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଏପଟା ଦେଖିପାରନ୍ତୁ, ରେକ୍ ବନା ହେଇଛି, ତାଜା ବି ବହୁତ ସୁନ୍ଦର ଲାଗୁଛି। ରୁମ୍ ଦୁଇଟା ରୁମ୍ ତିଆରି ହେଇଛି, ବହୁତ ସୁନ୍ଦର ସୁନ୍ଦର ରୁମ୍, ବଢ଼ିଆ ଲାଗିଲା ସାଙ୍ଗମାନେ। ତ ଆଜି ନୂଆ ଜାଗାକୁ ଆସିଥିଲୁ, ଭଲ ବି ଲାଗିଲା, କାମ କଲୁ, ବହୁତ ବଢ଼ିଆ ଲାଗିଲା, ଏକ୍ସପିରିଏନ୍ସ ଭଲ ରହିଲା ଆଜିକା। ଆମେ ଆସିଲା ବେଳକୁ ଗୋରୁମାନଙ୍କୁ ଦେଖିତେ ପାଇଲେ, ଦେଖ ରାସ୍ତା ଉପରେ ଷ୍ଟ୍ରାଇକ୍ କଲା ଲୋକ ଠିଆ ହେଇଯାଇଛନ୍ତି ରାସ୍ତା ଉପରେ। ଚରି ଆସିକି 4ଟା ହେଇଗଲାଣି, ଘରକୁ ଯିବି ଆସ୍ତେ ଆସ୍ତେ କରି। ସାଙ୍ଗମାନେ, ଆଜି ଯାଇଥିଲି ନୂଆ ଜାଗାକୁ ଗୋଟେ କାମ କରିବା ପାଇଁ, ପଞ୍ଚଗଡ଼ି। ତେଣୁ ଇନ୍ଦିରାବାସ ଘରଟା ଦୁଇଟି ରୁମ୍ ଥିଲା, ବେଶୀ ଲୋକ ଦରକାର ନଥିଲା। ତେଣୁ ଟୁନୁକୁ ମନା କରିଦେଲୁ, ଆମେ ଦୁଇ ଜଣ ଗଲୁ, ମୋ ବଡ଼ ଭାଇ ଆଉ ମିସ୍ତ୍ରୀ, ଚାରି ଜଣ ହେଇଗଲୁ। ପାଞ୍ଚ ଜଣ ଦରକାର ନାହିଁ, ଚାରି ଜଣ। ମିସ୍ତ୍ରୀ ଦୁଇ ଜଣ ତାଙ୍କର ଫୁଟି ମାରିଲେ, ବଡ଼ ଭାଇ ଆଉ ଜଣେ ମିସ୍ତ୍ରୀ, ଆଉ ଆମେ ଦୁଇ ଜଣ ଘଷିଲୁ। ତେଣୁ ଘଷି ଘୁଷା କରି ମାନେ ଏକାଥରିଆ କଲୁ, ବିସ୍କୁଟ୍ ଖାଇକି ଘଷି ଘୁଷା କରି ଯାଉ ଦୁଇଟା ରୁମ୍ ସାରିଦେଲୁ। ତ ମାଲିକ ଟିକେ ଭଲ ଥିଲେ, ଆଜି ଗୁରୁବାର ପାଇଁ ପେମେଣ୍ଟ ଦେଲେନି, ନହେଲେ ପେମେଣ୍ଟ ମିଳିଯାଇଥାନ୍ତା, ବୁଝିଲେ ନା ସାଙ୍ଗମାନେ। ପୁଣି ଆଉ ଗୋଟେ ଘର ଫୁଟି ମାରିବେ। ତେଣୁ ଯେଉଁ ଜାଗାକୁ ଯାଉଥିଲେ କାମ କରତେ ଆମର ଝରଣଘାଟି, ତା କଲର୍ ଅର୍ଡ଼ର ଦିଆଯାଇଥିଲା, କିନ୍ତୁ କାଲି କଲର୍ ଆସିନଥିଲା, ଆଜି ଯାଇଥିବ। ତେଣୁ କାଲିକି ଯିବୁ ସେଇ ଜାଗାକୁ, ଝରଣଘାଟି ନହେଲେ ରାଢ଼ ନହେଲେ ଉଦଳା, ଏଇ ତିନି ଜାଗାରେ ଯେଉଁଠି ଯିବୁ କଲର୍ କାଲି କଥାବାର୍ତ୍ତା ହେଲେ ଆପଣଙ୍କୁ କାଲି ଭିଡ଼ିଓ ଆରମ୍ଭ କଲେ ଦେଖେଇବି। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଉଜ ଆମର ସେପଟେ ବସିକି ଚେୟାର ଉପରେ ରିଲ୍ସ ଦେଖୁଛନ୍ତି। ଆଉ ପୁତୁରା ଛୁଆ କ'ଣ କରୁଛି ରାତିରେ ପାଠ ନ ପଢ଼ିକି ବଦମାସି। ଆଉ ଏପଟେ ଦେଖିପାରୁଥିବେ ଆମର ଟ୍ରେ ପଡ଼ିଛି, ସେଇପଟେ କାଠ ରହିଛି। ଏପଟେ ଦେଖିପାରୁଥିବେ ପଛଟା ବାରଣ୍ଡାଟା ଭାଙ୍ଗି ଭୁଙ୍ଗା ହେଇଛି, ସଜଡ଼ା ହେଇନି, ଏପଟ ସେପଟ ହେଇଛି, ମାନେ ଅସଜଡ଼ା ହେଇକି ରହିଛି ଜିନିଷ ସବୁ। ଆଉ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମେରିକା ଗୋଟିଏ ଶକ୍ତିଶାଳୀ ଦେଶ। ତ ଏବେ ତ ଚାଲିଛି ଲଢ଼େଇ ଚାଲିଛି ଆମେରିକା ଆଉ ଇରାନ ଭିତରେ। କିନ୍ତୁ ଆମେରିକା ଘୋଷଣା କରିଥିଲା ଲଢ଼େଇ ବନ୍ଦ କରିବା ପାଇଁ, କିନ୍ତୁ ଇରାନ କହିଲା ଯଦି ଲଢ଼େଇ ବନ୍ଦ କରିବ ମୋର 180 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ। ପୁଣି ଆମେରିକା ଧମକ ଦେଲା ନା ଭଲ ଭଲ ଜାଗାକୁ ବୋମା ପକାଇଦେବି। କିନ୍ତୁ ଇରାନ କହିଲା ମୁଁ ଇସ୍ରାଏଲରେ ଭଲ ଭଲ ଲକ୍ଷ୍ୟରେ ଅଛି, ଭଲ ଭଲ ମୁଁ ବି ବୋମା ପକାଇଦେବି। ତ ଭାବୁଥିଲା କ'ଣ ଆମେରିକା, ମୁଁ ଏମିତି କହିକି ଇରାନକୁ ଡରେଇ ଦେବି, କିନ୍ତୁ ଇରାନ ଡରିଲା ନାହିଁ, ସାରା ଦେଶକୁ ଦେଖେଇଦେଲା। ଇରାନ 10 ବର୍ଷ ପର୍ଯ୍ୟନ୍ତ ଲଢ଼େଇ ପାରିବି ବୋଲି ତାର ଦାବା କରିଛି କିଏ ନା ଇରାନ। ତେଣୁ ଏଇର କଥା ତ ଆପଣମାନେ ଜାଣିଥିବେ। ଆହୁରି ଗୋଟେ ନ୍ୟୁଜ୍ ଆସି ଦେଖିଲି ଯେ ନା ଆମେରିକାର $40 ବିଲିୟନ ମାନେ କର୍ଜ ହେଇଛି, ମାନେ କର୍ଜରେ ଅଛି, ତା ସୁଝିବ କି? ମାନେ 40 ବିଲିୟନ ମାନେ ଆପଣମାନେ ଅନୁମାନ କରିପାରୁଥିବେ, $40 ବିଲିୟନ କର୍ଜରେ ଅଛି ଆମେରିକା। ତଥାପି ଆମ ଶକ୍ତିଶାଳୀ ଦେଶ କି ଆମେରିକା, ବୁଝିଲେ ସାଙ୍ଗମାନେ। ତ ଆଜି କାମ ଦାମ ଏକ୍ସପିରିଏନ୍ସ ଭଲ ରହିଲା, ତ ଦେଖିଲି ଏଇଆ। ତ ଦେଶଗାର ସବୁ ତେଲ ସମସ୍ୟା ଆଉ ଗ୍ୟାସ୍ ସମସ୍ୟା ତ ଚାଲିଛି। ଆଉ ଯେଉଁମାନେ ଟାଉନରେ ରହୁଛନ୍ତି, ବଡ଼ ବଡ଼ ହୋଟେଲ ମଧ୍ୟ ବନ୍ଦ ହେଇଗଲାଣି। ଟାଉନରେ ଯେଉଁମାନେ ରହୁଛନ୍ତି ତାଙ୍କମାନଙ୍କ ପାଇଁ ଟିକେ ସମସ୍ୟା ରହୁଛି। କିନ୍ତୁ ଗାଁ ଲୋକମାନେ ଜଙ୍ଗଲ ପାଖାପାଖି ରହିଛନ୍ତି, ତାଙ୍କର ତ ନାଇଁ କାଠ ଜାଳେଣି ଚାଲିଛି। ଆଉ ମାନେ ଅଳ୍ପ ଲୋକ ହିଁ ଗ୍ୟାସ୍ ୟୁଜ୍ କରୁଛନ୍ତି, ନହେଲେ ସବୁ କାଠରେ। କାଠ ରୋଷେଇ ଆଉ ଗ୍ୟାସ୍ ରୋଷେଇର ଫରକ ବହୁତ ଅଛି, କିନ୍ତୁ କାଠ ରୋଷେଇ ସ୍ୱାଦ, ଗ୍ୟାସ୍ ରୋଷେଇର ଟିକେ ଅଲଗା ପ୍ରକାର। ଆଉ ଟାଉନରେ ତ ମିଳିବନି ନା କାଠ ଫାଠ, ସେଇଥିପାଇଁ ଗ୍ୟାସ୍ରେ ଚାଲେ। ତ ଏଇ ତ ସାଙ୍ଗମାନେ।
ସାଙ୍ଗମାନେ, ତ ଆଜି ସେମିତି ବିଶେଷ ଭିଡ଼ିଓ ବନେଇ ପାରିଲିନି, ବହୁତ ସନ୍ଧ୍ୟା ବି ହେଇଗଲାଣି ନା, ତେଣୁ ସିଆଡ଼େ ସେଇ ଜାଗାରୁ ବି ସେମିତି ବିଶେଷ ଆଉ ବନେଇ ପାରିଲିନି। ତାହେଲେ ସେଇ ଛୋଟିଆ ଭିଡ଼ିଓଟି ଯାହା ବନେଇକି ଆଣିଥିଲି ସେଠି ଆପଣମାନଙ୍କୁ ଛାଡ଼ିଲି। ତାହେଲେ ଭିଡ଼ିଓକୁ ନୂଆ ଦେଖୁଥିଲେ ସାଙ୍ଗମାନେ ନିହାତି ସପୋର୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନକୁ ଦବାଇତେ ଭୁଲିବେ ନାହିଁ, କାହିଁକିନା ସର୍ବପ୍ରଥମେ ମୋ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିବା ପାଇଁ ପାଇପାରିବେ। ଆଉ ଲାଇକ୍ ଟିକେ କରିବେ, ସୁନ୍ଦର କମେଣ୍ଟ ଟିକେ ଦେବେ, ଯିଏକି ମନକୁ ଛୁଇଁଲା ରକ। ରହିଲି, ଜୟ ଜଗନ୍ନାଥ।